ସିଏମ୍ ହେବା କ୍ଷଣି ବିଜୟ ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କୁ ଦେଲେ ଉପହାର, ବଢ଼ାଇଲେ ମହଙ୍ଗା ଭତ୍ତା। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ନ୍ୟୁଜ୍ ଚ୍ୟାନେଲ ପ୍ରଥମ ଥର ଆସନ୍ତି, ଆପଣ ଜାଣି ରଖନ୍ତୁ ଯେ ଏହି ଚ୍ୟାନେଲରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ବରାବର ମିଳିଯାଏ। ସେଥିପାଇଁ ଏହି ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଯାଆନ୍ତୁ। ହଁ ଆଜ୍ଞା, ଚାଲନ୍ତୁ ଏଇ ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଗୁରୁବାର ସରକାରୀ କର୍ମଚାରୀ ଓ ଶିକ୍ଷକଙ୍କ ମହଙ୍ଗା ଭତ୍ତା ମାନେ ଡିଏରେ 2% ବୃଦ୍ଧିର ଘୋଷଣା କରିଛନ୍ତି। ସେ ଏହା ଉପହାର ମୁଖ୍ୟମନ୍ତ୍ରୀ ହେବାର କିଛି ଦିନ ପରେ ଦେଇଛନ୍ତି। ସରକାରୀ ବିବୃତ୍ତି ଅନୁସାରେ ଏହି ସଂଶୋଧନ ସହ ମହଙ୍ଗା ଭତ୍ତା ମାନେ ଡିଏ 58% ବଢ଼ି 60% ହୋଇଯିବ। ଏହି ବୃଦ୍ଧି ଚଳିତ ବର୍ଷର 1 ଜାନୁଆରୀରୁ ଲାଗୁ ହେବ। ମହଙ୍ଗା ଭତ୍ତାରେ ବୃଦ୍ଧିରେ ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 1230 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଆସିବ। ବୟାନରେ କୁହାଯାଇଛି ଯେ ସରକାର ଆବଶ୍ୟକ ଅତିରିକ୍ତ ଧନରାଶି ଆବଣ୍ଟିତ କରିବେ ଏବଂ ସରକାରୀ ଅଧିକାରୀ, ଶିକ୍ଷକ, ପେନ୍ସନ୍ ଲାଭାର୍ଥୀ ଓ ପାରିବାରିକ ପେନ୍ସନଭୋକ୍ତାଙ୍କୁ କଲ୍ୟାଣ ପ୍ରତି ନିଜର ପ୍ରତିବଦ୍ଧତା ସାବ୍ୟସ୍ତ କରିବେ। ଏହା ମଧ୍ୟ କୁହାଯାଇଛି ଯେ ବିଜୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବା ଓ ସେଗୁଡ଼ିକୁ ଲାଗୁ କରିବା ପାଇଁ ପଦକ୍ଷେପ ନେବାକୁ ସଂକଳ୍ପ ନେଇଛନ୍ତି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଏହା ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ କଲାଇଗ୍ନାର ମଲଗିରି ଉରିମାଇ ଥୋଗଇ ଯୋଜନା ମେ ମାସର କିସ୍ତି ଖୁବ୍ ଶୀଘ୍ର ଦିଆଯିବ। ଏହି ଯୋଜନା ଅନୁସାରେ ମହିଳାଙ୍କୁ 1000 ଟଙ୍କା ଦିଆଯାଏ। ଏହାର ଆରମ୍ଭ ପୂର୍ବବର୍ତ୍ତୀ ଦ୍ରାବିଡ଼ ମୁନେତ୍ର କଷଗମ ସରକାର କରିଥିଲେ ଏବଂ ଏହାର ନାଁ ପାର୍ଟିର ପ୍ରସିଦ୍ଧ ନେତା ଏମ୍ କରୁଣାନିଧିଙ୍କ ନାମରେ ରଖାଯାଇଛି। ବିଜୟଙ୍କ ଅନୁସାରେ ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଭତ୍ତା ରାଶି ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏଥିରେ କୁହାଯାଇଛି, ସରକାରଙ୍କୁ କଲାଇଗ୍ନାର ମଲଗିରି ଉରିମାଇ ଥୋଗାଇ ଯୋଜନାର ପୁନର୍ଗଠନ ପାଇଁ ସମୟ ଆବଶ୍ୟକ, ଯାହା ଅନୁସାରେ ମହିଳାଙ୍କୁ 1000 ଟଙ୍କା ଦିଆଯାଏ। ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ଯୋଜନା ଅନୁସାରେ ମେ ମାସର 1000 ଟଙ୍କାର କିସ୍ତି ଖୁବ୍ ଶୀଘ୍ର ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଜମା କରିଦିଆଯିବ। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜୟଙ୍କ ପାର୍ଟି ତାମିଲଗା ବେତ୍ରି କଷଗମ ମାନେ ଟିଭିକେ 60 ବର୍ଷରୁ କମ୍ ବୟସର ମହିଳାଙ୍କୁ 2500 ଟଙ୍କା ପ୍ରତି ମାସର ସହାୟତା ଦେବାକୁ ପ୍ରତିଶ୍ରୁତି କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଯାଏଁ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଆମେ ଦେଖା ହେବ ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।